ଆଜି ଗୋଟେ ଏମିତି ରଜ, ଯାହାକି ଆଜି ଶେଷ ରଜ। ଶେଷ ରଜରେ ମୋ ଆଖି ଗୋଟେ ଦେଖିପାରୁଥିବ, ଏମିତି ଖରାପ ହେଇଯାଇଛି। କାଲି ସନ୍ଧ୍ୟାବେଳେ ଏମିତି ବୁଲାବୁଲି କରୁଥିଲି, ସନ୍ଧ୍ୟାବେଳେ ଗୋଟେ ପୋକ ଆସିଲା, ହଠାତ୍ କିନା ଆଖିରେ ବାଡ଼େଇ ହେଇଗଲା, ଆଖି ଭିତରେ ପଶିଗଲା। ମୁଁ ଛୋଟିଆ ପୋକଟା ଯାଇକି ବାହାର କଲି, ବାହାରିଲାନି। ମୁଁ କହିଲି ତାକୁ ଟିକେ ଦଳିଦେବି। ଦଳି ଦେଲା ପରେ ସେ ଗୁଣ୍ଡ ହେଇ ସବୁ ବାହାରିଯିବ, କିନ୍ତୁ ସେମିତି ବାହାରିଲାନି। ଏବେ ସେ ମାନେ ଘରେ ଯାହାକି ବସି ବସି ପୁରା ଟାୟାର୍ଡ଼ ଲାଗିଲା, ବସି ବସି ଶୋଇ ଶୋଇ ଏମିତି ଆଖି ପୋଡ଼ା ଜଳା ହେଲା। ମେଡ଼ିକାଲ ଗଲି, ମେଡ଼ିକାଲରୁ ଏବେ ପଳେଇ ଆସିଛୁ। ସାଗର ଭାଇର ମୋର ପଳେଇ ଆଇଛି ବ୍ରିଜ୍ ଉପରୁ। ମୁଁ କହିଲି ଯାହାକି ଶେଷ ରଜ, ଯାହାକି ହାଲକା ଫୁଲକା ଅଧିକା ଯଦି ନ ବୁଲାବୁଲି କରିପାରିବା, ହାଲକା ଫୁଲକା କରୁଛନ୍ତି, ଫଟୋ ବି ଭଲ ଉଠାଉଛନ୍ତି। ଯାହାକି ଶେଷ ରଜ ନା, କାଲି କିନ୍ତୁ ତ ବୁଲି ପାଇଲିନି। ବୁଲିବାକୁ ଯାଉଥିଲି, ପୋକ ପଡ଼ିଲା। ସେଇ ପୋକ ପଡ଼ିବା ଠାରୁ ମୁଁ ଘରକୁ ରିଟର୍ଣ୍ଣ କରି ଯାଇଥିଲି ସନ୍ଧ୍ୟାବେଳେ। ସନ୍ଧ୍ୟାବେଳେ ଏମିତି ଟାଇମ୍ ଥିଲା, ଦିନ ଥିଲା, ପଳେଇଥିଲି। ଆଉ ତାପରେ ମୁଁ ଭାବିଲି ବୋଧେ ଭଲ ହେଇଯିବ ନା, ପାଣି ଫାଣି ଛଟା ଛଟି କଲି ଆଖିରେ ସବୁ, ମୁଁ କହିଲି ଭଲ ହେଇଯିବ ନା। କିନ୍ତୁ ରାତି ସାରା ମୁଁ ଦେଖିଲି ଭଲ ହେଲାନି, ହାଲକା ଫୁଲକା ଖାଲି ପୋଡ଼ା ଜଳା ହେଲା, ରୁଗୁ ରୁଗୁ ହେଲା। ମୁଁ କହିଲି କ'ଣ ଏଟା ସାମାନ୍ୟ ପୋକଟା, କିନ୍ତୁ ସେଇ ସାମାନ୍ୟ ପୋକ ମାନେ ନଜରରେ ରଖିଲିନି। ଆଜି କିନ୍ତୁ ଏଇ ଅବସ୍ଥା, ଯାହାକି ଆଜି ଦିନମାନ ଘରେ ବେଡ଼୍ରେ ରେଷ୍ଟ କରୁଥିଲି। ଏବେ ଜଷ୍ଟ ସାଗର ଭାଇ କହିଲେ ନା, ଯଦି ତ ଭଲ ହେଉନି ମେଡ଼ିକାଲ ଯିବା, ମେଡ଼ିକାଲ ଡକ୍ଟରଙ୍କୁ ଦେଖିବା। ଡକ୍ଟର ଦେଖିକି ଔଷଧ ଆଣିଲି, ହାଲକା ପୁରା ଡ୍ରପ୍ ପକେଇ ଏଇଠି ବସିଛୁ। ସାଗର ଭାଇ ରିଲ୍ସ କରୁଛନ୍ତି। ଆଉ କୋଉଠି ଏମିତି ବୁଲାବୁଲି କରିବାକୁ ଯାଇପାରୁନୁ। ଆଉ ଭାବୁଛୁ ଯାହାକି ଟିକେ ପରିବର୍ତ୍ତନ ଯଦି ହେଲା, ଡ୍ରପ୍ ପକେଇ ଯଦି ଆଖିର, ତାହେଲେ ନିଶ୍ଚୟ ବୁଲାବୁଲି କରିବା ପାଇଁ। ସାଗର ଭାଇର ମୋର ସାଙ୍ଗ ହେଇ ଯାଉଛୁ ଆଉ ଗୋଟେ ଜାଗା। ଏମିତିରେ ବି ଆଖି ଟିକେ ହାଲକା ହାଲକା ଯାହାକି ପରିବର୍ତ୍ତନ ହେଇ ଆସୁନାହିଁ। ଆଖିରେ ଯୋଉଟା ପୋଡ଼ା ଜଳା ହଉଥିଲା ଅଧିକା ଆଉ ହଉନି, ଅଳ୍ପ ବହୁତ ହଉଛି। ଏବେ ଆସି ଆମେ ପୁଣି ପହଞ୍ଚି ଯାଇଛୁ, ଯାହାକି ଗଛ ବୁଛ ଯେଉଁ ସାଇଡ଼୍ରେ ଅଛି, ସେଇ ଗଛ ବୁଛ ସାଇଡ଼୍କୁ ପଳେଇ ଯାଉଛୁ। ଯାହାକି ମାନେ ସାଗର ଭାଇଙ୍କ ପସନ୍ଦ ହେଲାନି, ଯାହାକି ବ୍ରିଜ୍ ଉପରେ ସବୁବେଳେ ବସି ବସି କହିଲେ ବ୍ରିଜ୍ଟା ଭଲ ଲାଗୁନି, ଏମିତି ଗୋଟେ ନିଛାଟିଆ ଜାଗା ଯିବା, ଯାହାକି ଜଙ୍ଗଲ ଜାଗା ଥିବ। ଏଇ ଜାଗା ଦେଖିବ ତ ଜଙ୍ଗଲ ନାହିଁ, କିନ୍ତୁ ଦି ସାଇଡ଼୍ରେ ଖାଲି ଗଛ ଅଛି, ଯାହାକି ଏ ରୋଡ଼ଟା ପୁରା ସୁନସାନ ଲାଗୁଛି। ଆଉ ଏଇଠି ବି ଆମେ ପଳେଇ ଆସିଛୁ, ଯାହାକି ଫଟୋ କିଛି ଉଠେଇବୁ, ଯାହାକି ରଜରେ ତ ସମସ୍ତେ ଫଟୋ ଉଠେଇବା ପାଇଁ ଭଲ ପାଆନ୍ତି। ଏମିତିରେ ଫଟୋ ତା ସହିତ ବି ରିଲ୍ସ ସାଗର ଭାଇ କରୁଛନ୍ତି। ମୁଁ ବି ତାଙ୍କ ସହିତ ଟିକେ ହେଲ୍ପ କରୁଛି, ତାଙ୍କୁ ବି ବହୁତ ସାରା ହେଲ୍ପ କରୁଛି, ଯାହାକି ତାଙ୍କୁ ଯେଉଁଟା ସୁବିଧା ମାନେ ଯେଉଁଟା ଦରକାର ସେଇଟା ଯୋଗେଇ ଦେଉଛି। ନା ଏଇଠି ଫଟୋ ଉଠେଇଲେ ଆବଶ୍ୟକ, ଏଇଟା ଧରିଲେ ଆବଶ୍ୟକ, ଏଇ ଫୁଲ ଧରିକି ଉଠା, ସେଇଟା ଧରି ଉଠା, ସେ ଯେଉଁଟା ମାଗୁଛି ମୁଁ ସେଇଟା ଯୋଗେଇ ଦେଉଛି। ଆଉ ମୋତେ ବି ବହୁତ ଖୁସି ଲାଗୁଛି, ଯାହାକି ଗୋଟେ ନୂଆ ଲୋକେସନ୍ ମୋତେ ବି ଲାଗୁଛି, ଯାହାକି ନୂଆ ନୂଆ ଲାଗୁଛି, ସୁନ୍ଦର ବି ହେଇଛି। କିନ୍ତୁ ଏତିକି ମୋ ଆଖି ଟିକେ ଖରାପ, ଟିକେ ମନ ଦୁଃଖ ରହୁଛି, ଆଉ ବାକି ସବୁ ଠିକ୍ଠାକ୍। ଗଲାବେଳେ ବାଟରେ ଦେଖିଥିବା ଏପଟେ ଦୋଳି ଖେଳ ଚାଲିଛି, ବହୁତ ସୁନ୍ଦର ଭାବେ ଦୋଳି। ଆସି ଆମେ ପହଞ୍ଚି ଖେଳ ପାଇଁ ଚାଲିଛି ପ୍ରିପାରେସନ୍, ଯାହାକି ଖେଳରେ ଭାଇ ଆମର ଫେଲ୍ ମାରିଛନ୍ତି, ତାଙ୍କର କେତେ ଟଙ୍କା ପଇସା କଣ ହେଇଥିଲା, ସେ କଲେକ୍ସନ୍ ପାଇଁ ସବୁ ଇଏ ଚାଲିଛି, ମିଟିଂ ଚାଲିଛି। ଇଏ ହେଲା ଆମର ମିଟିଂର ରାଜା, ଯାହାକି ରାଜା ଯାହା ଡିସାଇଡ୍ କରିବେ ସେ ହବ।
ଖାଇବ ଖାଇ, ତମେ ହାରିଲ ଦବ, ତମେ ହାରିଲ ଦବ।
ଶୁଣେଇ ଦିଅ, ମାନେ ଚାରି ଜଣ କହିଲେ ମୁଁ କିଛି ଶୁଣିପାରିବିନି।
ହଁ।
ଆମେ ଗୋଟେ ମ୍ୟାଚ୍ ହାରିଲୁ ହେଲା, ମ୍ୟାଚ୍ ହାରିଲୁ, ସେ ଫାଷ୍ଟ ଆଣିଲା।
ଭାଇଙ୍କର ରାଇଟ୍ ଶୁଣ। ହଁ।
ଆମେ ହାରିଲୁ ହେଲା, ମିକ୍ସଚର ଦେଲୁ।
ହ୍ୟାଲୋ।
ସେ ମିକ୍ସଚର ଆଣିଲା।
ଏ ଆଉ ଗୋଟେ
ଆଣିଲା ବେଳେ ଆଉ ଗୋଟେ ହବ। ପୁଣି ଆଉ ଗୋଟେ ମ୍ୟାଚ୍ ହାରିଲୁ ହେଲା, ସେ ମିକ୍ସଚର ଦେଲେ ସିନା, ଖାଇଲା ପରେ ସିନା ଆମେ ଥଣ୍ଡା ଦବୁ।
ଠିକ ନା?
ତାପରେ ଖିଆ ହବ।
ଯାହାକି ଏପଟେ ଆମ ମିଟୁ ଭାଇ ଡିସାଇଡ୍ କଲେ, କିଏ ପଇସା ଦବ?
ଆମର 70% ଆମର, ତମର 30%।
ଜିତିଗଲେ।
ଏ, ସବୁ ଦୋଷ ତାର, ସବୁ ଦୋଷ ତାର। ସେ ଭୁଲ ଭାଲ ଇଏ ମିଟିଂ କଲା। ବିଚାର କର, ବିଚାର ଭଲସେ କର।
ସବୁ ଧାରେ ଖେଳ।
କିଛି ନାହିଁ, ସେ ଜାଗା ଠିକ।